ପରିବା ନୁହେଁ କି ମାଛ ନୁହେଁ, ବାରିପଦାରେ ନିତି ବସୁଛି ମଣିଷ ହାଟ। ଦିନକ ପାଇଁ ବିକ୍ରି ହେଉଥିବା ଏହି ମଣିଷଙ୍କ ପାଇଁ ନା ଅଛି ଆଶ୍ରୟସ୍ଥଳୀ, ନା ସରକାରୀ ସହାୟତା, ନା ଅଛି କୌଣସି ସରକାରୀ ବିଧିବିଧାନ। ମୂଲ ମିଳିଲେ ଖୁସି, ନ ମିଳିଲେ ଭୋକ ଉପାସରେ କଟେ ଦିନ। ବାରିପଦାରେ ଦୈନିକ ବସୁଥିବା ମଣିଷ ହାଟ କଥା ଗାଁ ଗଣ୍ଡାରେ କିଛି କାମ ନ ପାଇ ପରିବାର ଲୋକଙ୍କ ଭୋକିଲା ପେଟ ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ ସକାଳୁ ଘରୁ ବାହାରି ପଡ଼େ ଏହି ମଣିଷଟି କାମ ଖୋଜିବାକୁ। ଛୁଟି ଆସିଥାନ୍ତି ବାରିପଦା ସହରକୁ କାମ ସନ୍ଧାନରେ। କାମ ମିଳିବା ନ ମିଳିବା ଭଗବାନଙ୍କ ହାତରେ। କିନ୍ତୁ ମୁର୍ଶିଦାବାଦରୁ ଲୋକେ ଆସି ଲୋକଙ୍କ ଘରେ ରହି କାମ କରିବା ସହିତ ବିଭିନ୍ନ ପ୍ରକାର ଅପରାଧମୂଳକ କାର୍ଯ୍ୟ କରି ମୟୂରଭଞ୍ଜ ଜିଲ୍ଲାକୁ ନିଜ ଅକ୍ତିଆରକୁ ନେବାକୁ ବସିଲେଣି। ଏଥିପ୍ରତି କାହାର ଟିକେ ଧ୍ୟାନ ନାହିଁ। ଜିଲ୍ଲା ପ୍ରଶାସନ କିନ୍ତୁ ନିଦରେ। କୌଣସି ଅପରାଧ ଘଟାଇ ସାରି ଏମାନେ ଆରାମରେ ଏଠାରୁ ଖସି ଯାଉଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ବାରିପଦାରୁ ଲକ୍ଷ୍ମଣ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।